Hello friends, welcome to Matrix Digilearn. ମୁଁ ଆପଣଙ୍କର ପ୍ରିୟ ପବିତ୍ର ସାର୍। ତ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି ମ୍ୟାଟ୍ରିକ୍ସ ଡିଜିଲର୍ନର ଓଡ଼ିଆର ଯେତିକି ସାରା ସିଲାବସ୍ ରହିଛି, ସେଇ ସିଲାବସ୍ ଉପରକୁ ନେଇକି ଆଜି ଆମେ ଡିସ୍କସନ୍ କରିବା। କ'ଣ କ'ଣ ମ୍ୟାଟ୍ରିକ୍ସ ଡିଜିଲର୍ନର ଆମର ଓଡ଼ିଆର ଯେଉଁ ସିଲାବସ୍ ରହୁଛି, ଓଡ଼ିଆର ଯେତିକି ସାରା ଏକ୍ଜାମ୍ ଯେମିତି ରହୁଛି ଆମର OSSC ହେଲା, ଯେମିତି ଆମର ହେଲା ASO ହେଲା, OSS ହେଲା, ଓଡ଼ିଶା ସିଭିଲ୍ ସର୍ଭିସ୍ ହେଲା, ଯେମିତି ଓଡ଼ିଶାରେ ଯେତିକି ସାରା ଏକ୍ଜାମ୍ ଯେମିତି ରହୁଛି ଆମର conduct various type of exam ଯେଉଁ ରହୁଛି ଓଡ଼ିଶାର, ତ ସେ ଏକ୍ଜାମ୍ର ସିଲାବସ୍ ଉପରକୁ ନେଇକି ଆଜି ଆମେ ଡିସ୍କସନ୍ କରିବା। ଯେଉଁ ସିଲାବସ୍ ସବୁ ରହିବ, ସେଇ ସିଲାବସ୍କୁ ପ୍ରତ୍ୟେକ ଚାପ୍ଟରକୁ ଆମେ କ'ଣ କରିବା ନା ତାର ସବୁ ଚାପ୍ଟରର ଆମେ ଭିଡ଼ିଓ ଆପଣମାନଙ୍କ ପାଖରେ ନେଇକି ପହଞ୍ଚେଇବୁ। ତ ଯେଉଁମାନେ ଏଇସବୁ ଜିନିଷର ଅଧିକ ଫେସିଲିଟି ପାଇବା ପାଇଁ ଚାହୁଁଥିବେ, ତ ଆମର ଯେମିତି ରହିଲା ଡାଉନଲୋଡ଼ କରିବା ପାଇଁ ପଡ଼ିବ କ'ଣ ନା ଆମର ମ୍ୟାଟ୍ରିକ୍ସ ଡିଜିଲର୍ନ ଆପ୍ ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଯେମିତି ଆପଣ ଯଦି ଲାଇଭ୍ କ୍ଲାସେସ୍ ଯଦି ଜଏନ୍ କରିବା ପାଇଁ ଯଦି ଚାହୁଁଥିବେ, ଦେନ୍ ଆପଣ ଆମର ମ୍ୟାଟ୍ରିକ୍ସ ଡିଜିଲର୍ନ ଆପ୍କୁ ଆପଣ ଡାଉନଲୋଡ଼ କରିପାରିବେ। ଆଉ ଯଦି ଆପଣ ଆମର ହେଉଛି ଭିଡ଼ିଓ ୟୁଟ୍ୟୁବରେ ଦେଖିବା ପାଇଁ ଚାହୁଁଥିବେ, ଦେନ୍ ମ୍ୟାଟ୍ରିକ୍ସ ଡିଜିଲର୍ନ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଆମର ଚ୍ୟାନେଲକୁ ବି ମଧ୍ୟ ଆପଣ ସବସ୍କ୍ରାଇବ୍ କରିପାରିବେ। ଚାଲନ୍ତୁ ଆଜି ଆମେ ହେଉଛି ଫାଷ୍ଟରୁ ଡିସ୍କସନ୍ କରିବା। ତ ଆମର ଯେଉଁ ରହୁଛି ଆଜିର ଓଡ଼ିଆର ପାଠ୍ୟକ୍ରମ ଯେଉଁ ରହିଲା, ତ ସେଇଟା କ'ଣ କ'ଣ ରହୁଛି ଆଜି ଆମେ ଡିସ୍କସନ୍ କରିବା। ତ ଫାଷ୍ଟ ଅଫ୍ ଅଲ୍ ଆଜି ଆମେ ଦେଖିବା କ'ଣ ନା ଯେତିକିଟା ସାରା ଯେଉଁ ଚାପ୍ଟର ଯେଉଁ ରହୁଛି, ସେ ଚାପ୍ଟରକୁ ଆଜି ଆମେ ଦେଖିବା। ତ ଫାଷ୍ଟ ଆମର ଯେଉଁ ଚାପ୍ଟରଟା ଯେଉଁ ରହୁଛି, ସେ ଚାପ୍ଟରଟା ପରେ ଏବେ ଯଦି ଆମେ ବେସିକାଲି ଫୋକସ୍ କରିବା, ତ ଆମେ ଏବେ ଜାଣିପାରିବା କେଉଁ ଚାପ୍ଟରଟା ରହୁଛି ଓଡ଼ିଆ ପାଠ୍ୟକ୍ରମର। ଓଡ଼ିଆ ପାଠ୍ୟକ୍ରମ ଆମର ଫାଷ୍ଟ ଚାପ୍ଟର ରହିଲା କ'ଣ, ବ୍ୟାକରଣର ପ୍ରୟୋଜନୀୟତା। ଆମର ବ୍ୟାକରଣ କ'ଣ ରହୁଛି, ତାକୁ ଆମେ କେମିତି କ'ଣ କରୁଛନ୍ତି, ତ ତା ଉପରକୁ ବେସିକାଲି ଡିଟେଲ୍ସରେ ଆମେ ସେଇ ଜିନିଷ ଉପରେ ପଢ଼ିବା। ଦେନ୍ ତାପରେ ଆମର କ'ଣ ରହୁଛି, ଓଡ଼ିଆ ଭାଷାର କ୍ରମ ବିକାଶ। ଓଡ଼ିଆ ଭାଷାରେ ଯେମିତି ଆମର ରହିଲା ଭାଷା କେତେ ପ୍ରକାର, ଭାଷା ଆମେ କାହାକୁ କହୁଛନ୍ତି, ଭାଷା କ'ଣ କ'ଣ ରହୁଛି ବୋଲିକି ସେଇଟା ଆମେ ଜାଣିବା। ଦେନ୍ ତାପରେ ଆମର ଥାର୍ଡ଼ରେ ରହିଲା କ'ଣ ନା ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳା। ଆମେ ଧ୍ୱନି ରହୁଛି, ଧ୍ୱନି ଆମେ କାହାକୁ କହୁଛନ୍ତି, ବର୍ଣ୍ଣ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଏଇମାନଙ୍କ ଭିତରୁ ଆମେ ଦେଖିବା କ'ଣ ନା ଥାର୍ଡ଼ରେ ଆମେ ଦେଖିବା, ସେଇଟାକୁ ଆମେ ଦେଖିବା ଥାର୍ଡ଼ ପଏଣ୍ଟରେ। ଦେନ୍ ତାପରେ ନେକ୍ସଟରେ ଦେଖିବା କ'ଣ, ମାତ୍ରା, ଫଳା ଓ ଯୁକ୍ତାକ୍ଷର। ଆମେ ସମସ୍ତେ ପଢ଼ି ଆସିଥିଲେ ଆଗରୁ କ'ଣ ନା ବର୍ଣ୍ଣବୋଧ ବହିରେ ମାତ୍ରା, ଫଳା, ଯୁକ୍ତାକ୍ଷର ପଢ଼ି ଆସିଥିଲେ। କିନ୍ତୁ ସେଇ ସବୁ ଜିନିଷକୁ ଆମେ କ'ଣ କରିବା ନା ଆଉ ଥରେ ଏଇ ଓଡ଼ିଆ ପାଠ୍ୟକ୍ରମରେ ଆମେ ସେଇ ଜିନିଷଟାକୁ ଆଉ ଥରେ ଆଲୋଚନା କରିବା, ଯାହାଦ୍ୱାରା କି ଆମର ଯାହା କନଫ୍ୟୁଜନ ଥିବ, ଦ୍ୱନ୍ଦ୍ୱ ଯାହା ଥିବ ଆମ ମନରେ, ଆମ ମନ ଭିତରେ ଯାହା ସନ୍ଦେହ ଥିବ, ସେଇ ଜିନିଷଟାକୁ ଆମେ କ'ଣ କରିବା ନା ପୁରା ସମ୍ପୂର୍ଣ୍ଣ ଭାବରେ ସେ ଜିନିଷଟାରେ କ୍ଲିଅର ଆମେ ହେଇଯିବା। ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳା ଦେଖିଲେ, ଦେନ୍ ତାପରେ ମାତ୍ରା, ଫଳା ଓ ଯୁକ୍ତାକ୍ଷର ଦେଖିଲେ। ଦେନ୍ ଶବ୍ଦ ଓ ଶବ୍ଦର ବିଭାଗ ଆମେ ଦେଖିବା, ଶବ୍ଦ ଆଉ ଶବ୍ଦର ବିଭାଗ ଦେଖିବା। ଦେନ୍ ତାପରେ କ'ଣ ଦେଖିବା ନା ବାକ୍ୟ କେତେ ପ୍ରକାର ରହୁଛି, ଦେନ୍ ପଦ ଓ ପଦର ଶ୍ରେଣୀ ବିଭାଗ ଆମେ ଦେଖିବା। ଏଇସବୁ ଜିନିଷ ଗୁଡ଼ାକ ଯେତିକି ରହିଲା, ଫାଷ୍ଟ ଅଫ୍ ଅଲ୍ ଯେଉଁ ଆମର ଯେଉଁ ରହିଲା, ତ ଏଇଠୁ ଏତିକି ପର୍ଯ୍ୟନ୍ତ ଆପଣଙ୍କର ସେତିକି ଇମ୍ପୋର୍ଟାଣ୍ଟ ଅଛି, ଆଉ ତା ସହିତ ସେତିକି ଡିଟେଲ୍ସରେ ଆପଣ ସେଇ ଜିନିଷର କନସେପ୍ଟ ବି ମଧ୍ୟ ଆପଣଙ୍କୁ କ୍ଲିୟର ହେବା ପାଇଁ ପଡ଼ିବ। କାହିଁକି ନା ଏତିକି ଯେଉଁ ପାଠଟା ଯେଉଁ ରହିଲା, ଏଇ ଜିନିଷଟାକୁ ଆପଣ କ୍ଲିୟର ହେବା ସହିତ ଦେନ୍ ତାପରେ ଆମେ କ'ଣ କରିବା ନା ଷ୍ଟାର୍ଟ କରିବା। ଯେମିତି ବିଶେଷ୍ୟରୁ ଆମେ ଦେଖିବା, ବିଶେଷ୍ୟ ଆମେ କାହାକୁ କହୁଛନ୍ତି, ବିଶେଷ୍ୟ କେତେ ପ୍ରକାର, ବିଶେଷ୍ୟ କ'ଣ କ'ଣ ରହୁଛି, ସେଇ ଜିନିଷଟାକୁ ଆମେ ଦେଖିବା। ଦେନ୍ ତାପରେ ନେକ୍ସଟ ଦେଖିବା କ'ଣ, ବିଶେଷ୍ୟ ପରେ ସର୍ବନାମ ଦେଖିବା। ସର୍ବନାମ ପଢ଼ି ସାରିଲା ପରେ ଦେନ୍ କ'ଣ ଦେଖିବା ନା ବିଶେଷ୍ୟ ପରେ ଆମେ କ'ଣ ପାଇଁ ସର୍ବନାମ ପଢ଼ୁଛନ୍ତି, ବିଶେଷ୍ୟ ପରେ ଆମେ କ'ଣ ପାଇଁ ବିଶେଷଣକୁ ଆମେ ପଢ଼ୁନାହାନ୍ତି। ତ ବିଶେଷ୍ୟ ପରେ ବି ମଧ୍ୟ ଆମେ ଯଦି ଚାହିଁବା ବିଶେଷଣକୁ ବି ମଧ୍ୟ ପଢ଼ିପାରିବା। ବିଶେଷଣ ସହିତ ଇଣ୍ଟରଲିଙ୍କ କିଏ ରହୁଛନ୍ତି, ଆମର ସର୍ବନାମ ରହୁଛନ୍ତି ଆଉ ଅବ୍ୟୟ ରହୁଛନ୍ତି। କିଏ ରହୁଛନ୍ତି ନା ସର୍ବନାମ ଆଉ ଅବ୍ୟୟ ରହୁଛନ୍ତି। ତ ଏକୁ ଆମେ କ'ଣ ଦେଖିବା ନା ବିଶେଷ୍ୟ ପଢ଼ିବା ଫାଷ୍ଟ। ବିଶେଷ୍ୟ ପଢ଼ି ସାରିଲା ପରେ ଦେନ୍ ଆମେ ତାକୁ କ'ଣ କରିବା ନା ତାକୁ ବିଶେଷଣ ପଢ଼ିବା, ଦେନ୍ ତାପରେ ସର୍ବନାମ ପଢ଼ିବା, ଦେନ୍ ସର୍ବନାମ ପରେ ଆମେ କ'ଣ ପଢ଼ିବା ନା ଅବ୍ୟୟ ପଢ଼ିବା, ଅବ୍ୟୟ ପରେ ଆମେ କ୍ରିୟାକୁ ଦେଖିବା। ଦେନ୍ ବିଶେଷଣ ପରେ ଏଇଠି କ'ଣ ଦେଇଛି ନା ଲିଙ୍ଗ। ଲିଙ୍ଗ ଆମର କେମିତି ରହୁଛି, ଗୋଟେ ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ଆଉ ଗୋଟେ କ୍ଲିବଲିଙ୍ଗ ଯେଉଁ ରହୁଛି। ତ ଏଇ ଯେଉଁ ତିନି ପ୍ରକାର ଯେଉଁ ରହିଲା, ତ ଏମାନେ କୋଉ କାଟାଗୋରୀରେ କିଏ କେମିତି ଆସିବେ, ତାର ବର୍ଗୀକରଣ, ସେସବୁ ଜିନିଷ ଆମେ ଦେଖିବା। ଦେନ୍ ତାପରେ କ'ଣ ଦେଖିବା ନା ବଚନ। ବଚନ କ'ଣ କ'ଣ ରହୁଛି ସେସବୁ ଜିନିଷଟାକୁ ଆମେ ଦେଖିବା। ଦେନ୍ ତାପରେ ଆମର କ'ଣ ରହୁଛି ପୁରୁଷ। କ'ଣ ବଚନ ପରେ ଆମର କ'ଣ ରହିଲା ନା ପୁରୁଷ ରହିଲା। ଆମର କ'ଣ ରହୁଛି ପୁରୁଷ।
ତ ସେଇଟାକୁ ଆମେ ଦେଖିବା। ପୁରୁଷ ପରେ ଆମେ କ'ଣ ଦେଖିବା ନା କାରକ। କାରକ କେତେ ପ୍ରକାରର, କ'ଣ କ'ଣ କାରକ ରହୁଛି? କର୍ତ୍ତା କାରକ, କର୍ମକାରକ, କରଣ କାରକ, ଅପାଦାନ କାରଣ, ଅଧିକରଣ କାରକ, ଏଇସବୁ ଜିନିଷ ଗୁଡ଼ାକୁ ଆମେ ଦେଖିବା। ଦେନ୍ ତାପରେ ଆମର କ'ଣ ରହୁଛି ନା ସମ୍ବନ୍ଧ ପଦ। ସମ୍ବନ୍ଧ ପଦ କୋଉଥିରେ ଆସୁଥିଲା? ଆମେ ଯେତେବେଳେ ବିଭକ୍ତି ପଢୁଥିଲେ, ସେ ବିଭକ୍ତିରେ ଆମର କ'ଣ ଆସୁଥିଲା ନା ସମ୍ବନ୍ଧ ପଦଟା ଆସୁଥିଲା। ସେଥିପାଇଁ ଆମେ ଫାଷ୍ଟ କ'ଣ ସମ୍ବନ୍ଧ ପଦ ଉପରେ କ୍ଲିୟର ହେଇଗଲେ। ଦେନ୍ ସମ୍ବୋଧନ ପଦ, ସମ୍ବୋଧନ ପଦ ବି ମଧ୍ୟ ସେଇ ଆମର ବିଭକ୍ତିରେ ଆସୁଛି। ତା ପୂର୍ବରୁ ଆମେ ଯଦି କ୍ଲିୟର ହେଇଯିବା, ଦେନ୍ ତାପରେ ଆମର ବିଭକ୍ତି ଚାପ୍ଟରଟା ବି ମଧ୍ୟ ଆମେ କ୍ଲିୟର ହେଇଯିବା। ଦେନ୍ ତାପରେ ଆମର କ'ଣ ରହୁଛି? ଅବ୍ୟୟ। ମୁଁ ଯେମିତି ତମକୁ କହିଥିଲି, ଫାଷ୍ଟ ବିଶେଷ୍ୟ, ଦେନ୍ ତାପରେ ବିଶେଷଣ, ଦେନ୍ ତାପରେ ସର୍ବନାମ, ତାପରେ ଅବ୍ୟୟ ଆମେ ପଢିବା। ଅବ୍ୟୟ ପଢି ସାରିଲା ପରେ ଦେନ୍ ଆମେ କାହାକୁ ପଢିବା ନା କ୍ରିୟା। କ୍ରିୟା ହେଲା ଆମର ସବୁଠାରୁ ଗୋଟେ ବଡ଼ ଚାପ୍ଟର। ଓଡ଼ିଆର ସବୁଠାରୁ ବଡ଼ ଚାପ୍ଟର ହେଲା କିଏ? କ୍ରିୟା। କ୍ରିୟାର ଧାତୁ ଆଉ ହେଲା ଧାତୁର ଶ୍ରେଣୀ ବିଭାଗ। ଧାତୁ କେତେ ଭାଗରେ ଆମର ବିଭକ୍ତ ହେଇଛି? ଧାତୁକୁ ଯଦି ଆମେ କହିବା କେତେ ଭାଗରେ ବିଭକ୍ତ ହେଇଛି ନା ଦୁଇ ଭାଗରେ ବିଭକ୍ତ ହେଇଛି। ନା ମୌଳିକ ଧାତୁ ଗୋଟେ ରହୁଛି, ଦେନ୍ ଆଉ ଗୋଟେ ରହୁଛି ଆମର କ'ଣ ନେକ୍ସଟ ଗୋଟେ ଧାତୁ ରହୁଛି। ମୌଳିକ ଧାତୁକୁ ଆମେ ବି ସେଇଭଳିଆ କେତେ ଭାଗରେ ବିଭକ୍ତ କରୁଛନ୍ତି, ସେଇଭଳିଆ ଆମେ ଯେତେବେଳେ ପଢିବା ଦେନ୍ ସେଇଠୁ ଆମେ ଜାଣିପାରିବା। ଯେମିତି ଏଠି କହିଲା ମୌଳିକ ଧାତୁ ଓ ତାର ବିଭାଗୀକରଣ, ଏଠି ଯେମିତି ଦେଲା ମୌଳିକ ଧାତୁର କିଏ କିଏ ରହୁଥିଲା ନା ତତ୍ସମ ଧାତୁ ରହୁଥିଲେ, ତଦ୍ଭବ ଧାତୁ, ଦେଶଜ ଧାତୁ ଆଉ ବୈଦେଶିକ ଧାତୁ। ଏମାନେ ହେଲେ କ'ଣ ନା ମୌଳିକ ଧାତୁର ଯେଉଁମାନେ ଆସୁଥିଲେ। ଧାତୁର ଶ୍ରେଣୀ ବିଭାଗ ଭିତରୁ ଏମାନେ କ'ଣ ଆସିଲେ ନା ପ୍ରଥମରେ ରହିଲା କିଏ? ମୌଳିକ ଧାତୁ। ମୌଳିକ ଧାତୁ ଭିତରେ ଆମର କିଏ ଆସୁଥିଲା? ତତ୍ସମ ଧାତୁ, ତଦ୍ଭବ ଧାତୁ, ଦେଶଜ ଧାତୁ, ଆଉ ଆମେ ତାକୁ କାହାକୁ କହୁଥିଲେ ନା ବୈଦେଶିକ ଧାତୁ ଆମେ କାହାକୁ କହୁଥିଲେ। ଦେନ୍ ଧାତୁର ଦ୍ୱିତୀୟ ଧାତୁ କିଏ ରହିଲା ନା ବୈକୃତିକ ଧାତୁର ଆମେ ଶ୍ରେଣୀ ବିଭାଗ। ବୈକୃତିକ ଧାତୁ ଆମେ ଯେତେବେଳେ ଦେଖୁଥିଲେ ତାକୁ ଆମେ କ'ଣ କହୁଥିଲେ ନା ପ୍ରୟୋଜକ ଧାତୁ ଆମେ ତାକୁ କହୁଥିଲେ, ଆଉ ତାକୁ ପ୍ରୟୋଜକ କ୍ରିୟା ବି ମଧ୍ୟ ତାକୁ ଆମେ କହୁଥିଲେ। ଯେମିତି ଏଇଠି ଆମର କ'ଣ ରହିଲା ନା ଧାତୁର ଶ୍ରେଣୀ ବିଭାଗ ଭିତରୁ ଏଇଟା ଗଲା ଗୋଟେ। ଦେନ୍ ତାପରେ ଆମର କ'ଣ ରହିଲା ନା ନାମ ଧାତୁ ଆମେ କାହାକୁ କହୁଛନ୍ତି ଦେଖିବା। ଆମେ କ'ଣ କହୁଛନ୍ତି ନା ନାମ ଧାତୁ ଆମେ କାହାକୁ କହୁଛନ୍ତି ଦେଖିବା। ନାମ ଧାତୁ ଓ ନାମ ଧାତୁର କ୍ରିୟାକୁ ଦେଖିବା। କ୍ରିୟା ପରେ ଆମର କ'ଣ ରହିବ ନା ଏକକ କ୍ରିୟା ଆଉ ଯୌଗିକ କ୍ରିୟା। ଏଇ ଏକକ କ୍ରିୟାରୁ କ'ଣ ହଉଛି ନା ଆମର ପ୍ରତ୍ୟେକ ବର୍ଷ ଏଏସଓ ଏକ୍ଜାମରେ ଆମର ନିହାତି ନା ନିହାତି କ୍ୱେଶ୍ଚନ ଆସୁଛି। ଏକକ କ୍ରିୟା ଆଉ ଯୌଗିକ କ୍ରିୟାରୁ ଆମର କ୍ୱେଶ୍ଚନ ହିଁ ଆସୁଛି ମାନେ ଆସୁଛି। ଦେନ୍ ତାପରେ ଆମର କ'ଣ ରହୁଛି? ସମାପିକା ଅସମାପିକା କ୍ରିୟାରୁ ବି ମଧ୍ୟ ଆମର କ୍ୱେଶ୍ଚନ ଆସୁଛି। ସମାପିକା କ୍ରିୟା ଆମେ କାହାକୁ କହୁଛନ୍ତି, ଅସମାପିକା କ୍ରିୟା ଆମେ କାହାକୁ କହୁଛନ୍ତି, ସେଠି ଆସୁଛି କ୍ୱେଶ୍ଚନ। ଦେନ୍ ତାପରେ ଆମର କ'ଣ ଆସୁଛି ନା ମିଶ୍ର କ୍ରିୟା ଅମିଶ୍ର କ୍ରିୟାରୁ ବି ମଧ୍ୟ କ୍ୱେଶ୍ଚନ ଆସେ ଏସରେ। ସକର୍ମକ ଅକର୍ମକରୁ କେବେ କେବେ କ୍ୱେଶ୍ଚନ ପଳେଇ ଆସେ। ଦ୍ୱିକର୍ମକ କ୍ରିୟାରୁ ବି ମଧ୍ୟ ଆସେ। କ୍ରିୟାର କାଳ, କ୍ରିୟାର ଭାବ, କ୍ରିୟାର ପୁରୁଷ ଓ ବଚନରୁ ବି ମଧ୍ୟ କ୍ୱେଶ୍ଚନ ଆସେ। ଏଇସବୁ ଜିନିଷର ଆମର କ୍ୱେଶ୍ଚନ କେତେବେଳେ ଆସେ ନା ଗୋଟେ OSSC ଯୋଉ ଜିନିଷର କଣ୍ଡକ୍ଟ କରେ ଯୋଉ ଏକ୍ଜାମ, ସେଇ ଉପରକୁ ନେଇକି ବେସିକାଲି ଆମର କ୍ୱେଶ୍ଚନ ଆସେ। ଯେମିତି ବେସିକାଲି ଆମର ଯଦି ଫୋକସ୍ କରିବା, ବିଶେଷ୍ୟରୁ ଆସେ କ୍ୱେଶ୍ଚନ, ବିଶେଷଣରୁ ଆସେ, ସର୍ବନାମ ଅବ୍ୟୟରୁ ଆସେ, କାରକରୁ ଆସେ, ବିଭକ୍ତିରୁ ଆସେ। ଦେନ୍ ଆମେ ନେକ୍ସଟ ଦେଖିବା କ'ଣ ନା କ୍ରିୟା ବିଶେଷଣ ଆମେ କାହାକୁ କହୁଛନ୍ତି। ଦେନ୍ ସେଇ ଚାପ୍ଟରଟାକୁ ଆମେ ଦେଖିବା। କ୍ରିୟା ବିଶେଷଣ ଆମେ କାହାକୁ କହୁଛନ୍ତି ସେଇଟାକୁ ଆମେ ଏବେ କ'ଣ କରିବା ନା ଏବେ କ୍ରିୟା ବିଶେଷଣକୁ ଦେଖିବା। କ୍ରିୟା ବିଶେଷଣ ପରେ କ୍ରିୟାଜ ବିଶେଷଣ ଆମେ କାହାକୁ କହୁଛନ୍ତି। ଏଇ ଜିନିଷ ଗୁଡ଼ାକ କୋଉଥିରେ ଆସିବେ ନା ବିଶେଷଣରେ ଏମାନେ ଆସିବେ। କ୍ରିୟା ବିଶେଷଣ, କ୍ରିୟାଜ ବିଶେଷଣ ଏମାନେ କାହାଥିରେ ଆସିବେ ନା ବିଶେଷଣରେ ଏମାନେ ଆସିବେ। ଦେନ୍ ତାପରେ କ'ଣ ଆସିଲା ନା ପଦାନ୍ୱୟ, ଣବିଧି, ସବିଧି। ଏଇ ଦିଟା ଯାକର ପିଲାମାନେ ଟିକେ ଟିକେ ବେଳେ ବେଳେ କ'ଣ ହୁଅନ୍ତି ନା ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ଣବିଧି ଆମେ କାହାକୁ କୁହନ୍ତି, ତ ସବିଧି ଆମେ କାହାକୁ କୁହନ୍ତି, ସେଇ ଜିନିଷଟାକୁ ଦେଖିବା ପାଇଁ ରୁହେ। ତାପରେ ସନ୍ଧି, ସନ୍ଧିରେ ଯେତେବେଳେ ଆମେ ଆସନ୍ତି କ'ଣ ନା ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଆଉ ବିସର୍ଗ ସନ୍ଧିରେ ଏଇ ଜିନିଷଟା ଆମର ରୁହେ। ଏଇ ଜିନିଷଟାକୁ ବି ମଧ୍ୟ ଆମେ କ୍ଲିୟର ହୁଅନ୍ତି। ସମାସ ସେଇଭଳିଆ ଦେଖିବା, ସମାସ କେତେ ପ୍ରକାରର, ଆମେ ସମାସକୁ କ'ଣ କ'ଣ ରହୁଛି ସେଇ ଜିନିଷଟାକୁ ବି ଆମେ ମଧ୍ୟ କ୍ଲିୟର ହେଇଯିବା। ତାପରେ ରହିଲା ସନନ୍ତ, ଜଡ଼ନ୍ତ, କୃଦନ୍ତ, ତଦ୍ଧିତ। ଏଇସବୁ ଜିନିଷକୁ ବି ମଧ୍ୟ ଆମେ ତାପରେ ପରେ ଗୋଟେ ପରେ ଗୋଟେ ଭିଡ଼ିଓ ନେଇକି ଆପଣମାନଙ୍କ ପାଖରେ ପହଞ୍ଚେଇବୁ, ଯେଉଁ ଜିନିଷଟା କି ଆପଣମାନଙ୍କୁ ବହୁତ ସାହାଯ୍ୟ କରିବ ସବୁ ସାରା ଏକ୍ଜାମରେ, ଯେଉଁଟାକି ଆମର ଓଡ଼ିଶା ଲେବୁଲରେ ଯେତିକି ସାରା ଏକ୍ଜାମ ଯେଉଁ ରହୁଛି ସେଇ ସବୁ ଏକ୍ଜାମରେ ଆପଣ କେମିତି କ୍ଲିୟର ହେଇପାରିବେ। ଦେନ୍ ସେଇ ସବୁ ଏକ୍ଜାମ ଉପରେ ଆମେ ବେସିକାଲି ଫୋକସ୍ କରିବା। ତ ଏବେ ଦେଖିବା କ'ଣ ନା ନେକ୍ସଟ ଯେଉଁ ଜିନିଷଟା ଦେଖିବା କ'ଣ ନା ପଦ ପରିବର୍ତ୍ତନ ଦେଖିବା। ତାପରେ ବାକ୍ୟର ଲକ୍ଷଣ, ବାକ୍ୟର ଉଦ୍ଦେଶ୍ୟ ଓ ବିଧେୟ, ବାକ୍ୟାଂଶ, ଖଣ୍ଡବାକ୍ୟ ଓ ଉପବାକ୍ୟ, ବାକ୍ୟର ଶ୍ରେଣୀ ବିଭାଗ, ବାକ୍ୟର ବାଚ୍ୟ, ଏଇସବୁ ଜିନିଷ ଗୁଡ଼ାକ ବେସିକାଲି କାହା ଉପରକୁ ରହୁଛି ନା ବାକ୍ୟରେ ଆମର ଯେଉଁ ରହୁଛି, ବାକ୍ୟ କେତେ ପ୍ରକାର, ବାକ୍ୟ ଆମେ କାହାକୁ କହିବା, ଏଇସବୁ ତାହାରି ଭିତରେ ହିଁ ରହୁଛି। ପ୍ରତ୍ୟକ୍ଷୋକ୍ତି ଓ ପରୋକ୍ଷୋକ୍ତି, ବାକ୍ୟର ରୂପାନ୍ତର, ବାକ୍ୟ ବିଶ୍ଳେଷଣ, ଏଇସବୁ ଜିନିଷ ଗୁଡ଼ାକ ଗୋଟେ ପାର୍ଟ ହିସାବରେ ହିଁ ଯାଉଛି। ଏମାନଙ୍କୁ ସବୁ ଗୋଟେ ଗୋଟେ ଛୋଟ ଛୋଟ କ୍ଷୁଦ୍ର ପାର୍ଟ ହିସାବରେ ସେ କରିଦେଇଛି, କିନ୍ତୁ ଏଇଟାକ ସବୁ ଟୋଟାଲ ହୋଲ୍ ସିଲାବସ୍, ମାନେ ଗୋଟେ ଚାପ୍ଟରକୁ କହିବା ପାଇଁ ଗଲେ ଏଇଟା ରହିବ ତାରି ଭିତରେ। ଯେମିତି ଆମର ତାପରେ ଆସିବ କ'ଣ, ବିରାମ ଚିହ୍ନ ଆମେ କାହାକୁ କହୁଛନ୍ତି, ଏଇ ଜିନିଷଟା ଆମର ଜାଣିବା ନିହାତି ଦରକାର। ଦେନ୍ ସଂକ୍ଷେପଣେ ଆମେ ଏକପଦୀକରଣ ହିସାବରେ ଯଦି କହିବା, ଦେନ୍ ସେସବୁ ଜିନିଷଟା ବି ମଧ୍ୟ ଆମର ଆମେ ଜାଣିପାରିବା। ଏକପଦୀକରଣ ଆମେ ଗୋଟେ ଜିନିଷଟାକୁ କେମିତି କ'ଣ କହୁଛନ୍ତି, ସେ ଜିନିଷଟାକୁ ଆମେ ଯାହା କହିଲେ ଦେନ୍ ଆମେ ତାପରେ ଜାଣିପାରିବା। ଦେନ୍ ତାପରେ ଆମର କ'ଣ ରହୁଛି ନା ଶବ୍ଦ ବୈଶିଷ୍ଟ୍ୟ। ଦେନ୍ ତାପରେ ଆମର ରହିଲା ଶବ୍ଦ ବୈଶିଷ୍ଟ୍ୟରେ ଆମର ଦେଖିବା ଯଦି ଏଇଠୁ ଆମେ ଜାଣିପାରିବା ଏଇଠୁ କ'ଣ ରହୁଛି ବୋଲିକି। ଦେନ୍ ତାପରେ କ'ଣ ଦେଖିବା ନା ଶବ୍ଦ ଶକ୍ତିକୁ ବି ମଧ୍ୟ ଆମେ ଦେଖିକି ଜାଣିପାରିବା। ଦେନ୍ ତାପରେ ଶବ୍ଦାର୍ଥକୁ ଜାଣିପାରିବା। ଶବ୍ଦ ବୈଶିଷ୍ଟ୍ୟରେ ମୁଁ ଯେତେବେଳେ ତମମାନଙ୍କୁ କହୁଥିଲି ଏଇ ଜିନିଷଟା, ତ ଏଇ ଜିନିଷଟା ଭିତରେ ହିଁ ଏତିକି ସାରା ଜିନିଷ ତମମାନଙ୍କୁ ଆସୁଛି। ତ ଏଇ ଚ ପର୍ଯ୍ୟନ୍ତ ଯେତିକି ସାରା ଜିନିଷଟା ଅଛି ସେଇଟା ଶବ୍ଦ ବୈଶିଷ୍ଟ୍ୟ ଭିତରେ ଆସୁଛି। ଯେମିତି ଏଇଠି ଆମର କ'ଣ ଆସିଲା ନା ଶବ୍ଦର ବ୍ୟୁତ୍ପତ୍ତିଗତ ବିଭାଗୀକରଣ, ସମୋଚ୍ଚାରିତ ଓ ପ୍ରାୟ ସମୋଚ୍ଚାରିତ ଶବ୍ଦ ରହିଲା, ବିପରୀତ ବୋଧକ ଶବ୍ଦର ଯେମିତି ଆମର ରହିଲା, ପ୍ରତିଶବ୍ଦ ଯେମିତି ଆମର ରହୁଛି, ପ୍ରତିଶବ୍ଦକୁ ବି ମଧ୍ୟ ଆମେ କ'ଣ କହିପାରୁଛନ୍ତି, ପର୍ଯ୍ୟାୟବାଚକ ତାକୁ ଶବ୍ଦ ବି ମଧ୍ୟ କହିପାରୁଛନ୍ତି, ଭିନ୍ନାର୍ଥ ବୋଧକ ବା ଅନେକାର୍ଥ ବୋଧକ ଶବ୍ଦ ବି ମଧ୍ୟ ଆମେ ତାକୁ କହିପାରୁଛନ୍ତି। ଯେମିତି କୁହାହେଲା ଯୁଗ୍ମ ଶବ୍ଦ ବା ଧ୍ୱନ୍ୟାତ୍ମକ ଶବ୍ଦ ତାକୁ ଆମେ କହିପାରିଲେ, ଦ୍ୱିରୁକ୍ତ ଶବ୍ଦ ଆମେ ତାକୁ କହିପାରିଲେ, ଗୋଟିଏ ଶବ୍ଦର ବିଭିନ୍ନ ପଦ ରୂପେ ବ୍ୟବହାର ଆମେ ତାକୁ କେମିତି କରୁଛନ୍ତି ଗୋଟିଏ ଶବ୍ଦକୁ, ସେଇଟା ବି ମଧ୍ୟ ଆମେ ଏଇଠି ଦେଖିପାରିବା। ତ ନେକ୍ସଟ ଏବେ ଦେଖିବା କ'ଣ, ଅଶୁଦ୍ଧି ସଂଶୋଧନ ଆମେ କେମିତି ରହୁଛି, ଅଶୁଦ୍ଧି ସଂଶୋଧନ ଆମର କେମିତି ରହୁଛି, ଦେନ୍ ରୂଢ଼ି ପ୍ରୟୋଗ କେମିତି ରହୁଛି, ଓଡ଼ିଆ ଲୋକବାଣୀ ଆମର କେମିତି ରହୁଛି, ଛନ୍ଦ ଆଉ ଅଳଙ୍କାର। ଏଇସବୁ ଦେଖନ୍ତୁ, ଏଇସବୁ ଜିନିଷ ଗୁଡ଼ାକ ଆମର କ'ଣ ନା ଏଇସବୁ ଜିନିଷ ଗୁଡ଼ାକ ଆମର ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ, ଗୁରୁତ୍ୱପୂର୍ଣ୍ଣ। ତ ଏକୁ ଆମେ କ'ଣ କରିବା ନା ଏକୁ ସବୁ ଗୋଟେ ପରେ ଗୋଟେ ଚାପ୍ଟରକୁ ଆମେ କ'ଣ କରିବା ନା କମ୍ପ୍ଲିଟ୍ କରିବା। ସବୁ କମ୍ପ୍ଲିଟ୍ କରିସାରିଲା ପରେ ଆପଣମାନେ ଯେତେବେଳେ କଣ୍ଟେଣ୍ଟ ଯେତେବେଳେ ବୁଝିପାରିଲେ, ସବୁ ଜିନିଷ ବିଷୟରେ ଆପଣ ଜାଣିପାରିବେ। ଜାଣି ସାରିଲା ପରେ ଯେତେବେଳେ ଆପଣମାନଙ୍କୁ ଯେକୌଣସି ବିଷୟରେ ଆପଣଙ୍କୁ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ଯାହା ବି ସୃଷ୍ଟି ହେବ, ଆପଣମାନେ କ'ଣ କରିବେ ନା ଆମର ଯେଉଁ ମ୍ୟାଟ୍ରିକ୍ସ ଡିଜିଲନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯେତେବେଳେ ଆପଣମାନଙ୍କର କ୍ୱେଶ୍ଚନ୍ ଆନ୍ସର ଯେତେବେଳେ ଡିସ୍କସନ୍ ହେଉଛି, ସେଇ କ୍ୱେଶ୍ଚନ୍ ଆନ୍ସର ବି ମଧ୍ୟ ଆପଣମାନେ କ'ଣ କରିବେ ନା ସେଇଠୁ ଜାଣିପାରିବେ। ନହେଲେ ଆପଣ କ'ଣ କରିବେ ନା ଆମର ମ୍ୟାଟ୍ରିକ୍ସର ଯେଉଁ ଆପ୍ରେ ଯେଉଁ ରହୁଛି ଲାଇଭ୍ କ୍ଲାସେସ୍, ସେଇ ଲାଇଭ୍ କ୍ଲାସେସ୍ରେ ଆପଣମାନେ କ'ଣ କରିବେ ନା ତାର ସେଇଠି ଆପଣ ଡାଉନଲୋଡ୍ କରିକି ଆପ୍କୁ ଜଏନ୍ କରିପାରିବେ। ଯଦି ଆପଣ ଏଇ ଜିନିଷର ଅଧିକ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ କ'ଣ କରନ୍ତୁ ନା ମ୍ୟାଟ୍ରିକ୍ସ ଡିଜିଲନ୍ର ଆମର ଯେଉଁ ଅଫିସିଆଲ ଯେଉଁ ନମ୍ବର ଯେଉଁ ଅଛି, ସେ ଅଫିସିଆଲ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ। ଦେନ୍ ଆପଣ ହେଉଛି ଆମ ସାର୍ଙ୍କ ସହିତ କଣ୍ଟାକ୍ଟ କରିବେ, ଯୋଗାଯୋଗ କରିବେ। ଦେନ୍ ଆପଣ ଯେତିକି ସାରା ମୁଁ ଭିଡ଼ିଓ କହିଲି, ସବୁ ଭିଡ଼ିଓର ଆପଣଙ୍କୁ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ କ'ଣ ହେବ ନା ସବୁ ଭିଡ଼ିଓ ଆପଣ ପାଇପାରିବେ। ତ ପୁଣି ଆମେ କ'ଣ କରିବା ନା ଯେତେବେଳେ ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଖ ନେଇ ଆସିବି, ତ ମୁଁ ଆପଣମାନଙ୍କ ପାଇଁ ଗୋଟେ ଯେତିକି ସାରା କହିଲି ଚାପ୍ଟର, ସେଇ ଚାପ୍ଟର ଭିତରୁ ଗୋଟେ ଚାପ୍ଟର ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଗୋଟେ ଚାପ୍ଟର ଆପଣମାନଙ୍କ ପାଖରେ ମୁଁ ନେଇକି ପହଞ୍ଚେଇ ପାରିବି। ଏତିକି ଜିନିଷ ମୁଁ ଏଇଥିପାଇଁ କହିଲି କି ଆପଣମାନେ ଗୋଟେ ଜିନିଷ କ୍ଲିୟର ହେଇଯାଆନ୍ତୁ ଯେ ଆକ୍ଚୁଆଲି ଆମର କ'ଣ ରହୁଛି, ଓଡ଼ିଆର କେତେ ସାରା ସିଲାବସ୍ ରହୁଛି, ସେଇ ସିଲାବସ୍ ଭିତରେ କ'ଣ କ'ଣ ସବୁ ଚାପ୍ଟର ରହୁଛି, ଆମକୁ ନିହାତି ଜାଣିବା ଦରକାର। ଆମ ମାଇଣ୍ଡ ଭିତରେ ସେ ଜିନିଷଟାକୁ ରଖିବା ଦରକାର।